Hello guys, welcome to our channel. ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଆଜି ଆମେ ବାହାରିଛୁ ଭୀମ ପାହାଡ଼। ତାର ଆଗରୁ ତ ବି ବହୁତ ଥର ଭୀମ ପାହାଡ଼ଟା ସାନୁ, ହେଲେ ଆଜି ଆମେ ଭୀମ ପାହାଡ଼ର ନୂଆ ପାର୍କ ଯେନ୍ ବନିଛେ ସେ ଜାଗାକେ ଯିମା ଆଉ ବୋଟିଂର ମଜାଟା ବି ନେମା। ଭିଡ଼ିଓରେ ଲାଷ୍ଟ ତକ ରହୁନ୍, ବହୁତ ମଜା ଲାଗ୍ବା। ତ ବର୍ତ୍ତମାନ ଆମେ ପହଞ୍ଚି ଗନୁ ଭୀମ ପାହାଡ଼ର ନୂଆ ପାର୍କକେ। ଦେଖିପାରୁଥିବେ, ପାର୍କ କାମଟା ବର୍ତ୍ତମାନ ତକ ଚାଲିଛେ, ତାହେଲେ କମ୍ପ୍ଲିଟ୍ ନି ହେବାର୍ ତେଲ୍। ତ ଯେନ୍ମାନେ ପାର୍କକେ ବୁଲି ଆସବାର୍ ଲାଗି ଚାହୁଁଛନ୍, ଆସିପାରିବେ। ତ ପାର୍କଟା ବର୍ତ୍ତମାନ କାମ ଚାଲିଛେ ତାହେଲେ। ବହୁତ ସୁନ୍ଦର ଦିଶୁଛେ ପାର୍କର ନଜାରାଟା, ଦେଖିପାରୁଥିବେ। ତ ଆଗକେ ଆଗକେ ଚାଲ, ସବୁ କିଛି ଦେଖମା। ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ୱାଟରଫଲଟା ବନାଯାଉଛେ। ଲାଇଟିଂଟା ବି ହେବା ଏଇ ଜାଗାରେ। ତ କାମଟା କମ୍ପ୍ଲିଟ୍ ନାଇଁ ହେବାର ତେଲ୍। କାମ କମ୍ପ୍ଲିଟ୍ ହେଲା ପରେ ଆଉ ବହୁତ ସୁନ୍ଦର ଦିଶବା ଏଇ ଜାଗାଟା। ତ ଇତାର ଆଗକେ ଯିମା।
ଚଲବା ଖରା ହେଲେ ବି।
ନକ୍ସା କାଇଁ ଯେଟା? ନକ୍ସା କାଇଁ?
କେନ୍ ଦେଖବାକେ ପଡ଼ବା।
ନକ୍ସା ନା? ନକ୍ସା ଯେଟା ଇ।
ଦେଖମା। ହଁ, ସେଟା ଅଛି ଯେ।
ହଁ, ପୁରା ହେନ୍ତା ଅଛି।
ଠିକ୍ ଅଛି। ସାଡ଼େ ଏଟା ଆମେ ତ ସିଆଡ଼ୁ ନେଇ ଉତରିବାର କେତେ ଉତରିଛୁ କେଁ?
ତ ଏଟା ହଉଛେ ଭୀମ ପାହାଡ଼ର ତାର ନକ୍ସାଟା। ବହୁତ ସୁନ୍ଦର ଭାବରେ ଏଇ ଜାଗାରେ ବନା ଯାଇଛି।
ସେ ପାଏନ୍ ଟାଙ୍କି ଦିଟା ଯେନ୍ ଅଛି, ସେଟା ପାଏନ୍ ଟାଙ୍କି କେଁ?
କେନ୍ଟା?
ସେ ଉପରେ ଅଛି।
ହଏ ହଏ।
ବୋଇଲେ ଏଇଟା ଦେ। ଏଇଟା। ଆଉ ମସଲା ମିକ୍ସ। ମସଲା ସୋଡ଼ା। ସୋଡ଼ା ମସଲା।
ମସଲା ସୋଡ଼ା ଭଲ ନାଇଁ।
ହେଇଗଲା, ଏଇଟା ଫୁଲ୍ ହେଲା। ଅଧା ହେଇଛି।
ଏବେ ଆମେ ବର୍ତ୍ତମାନ ଏଟା ଟିକେଟ୍ କାଉଣ୍ଟରରେ ଅଛୁଁ। ତ ବୋଟିଂ କରବାର୍ ଆଗରୁ ଟିକେଟ୍ କରବାକେ ପଡ଼ବା। ତ ସାଧା ବୋଟ୍ଟା ହଉଛେ ଦୁଇ ଜଣଙ୍କର ଲାଗି 50 ଟଙ୍କା, ଆଉ ହଂସ ବାହିନୀ ବୋଟ୍ଟା ଯେନ୍ଟା ଆଇଛେ ନୂଆ ନୂଆ, ସେଟା ହଉଛେ 70 ଟଙ୍କା। ତ ଆମେ ଟିକେଟ୍ କନୁ ହଂସ ବାହିନୀ ବୋଟ୍ଟା 70 ଟଙ୍କା ଦେଇକରି। ତାପରେ ଏନୁ ବାହାରିମା ଆଉ ବୋଟିଂର ମଜାଟା ନେମା। ହଁ। 70। ହଏ ହଏ। ହଂସର।
ହେଟା ଭଲ ଲାଗୁଛେ କି ଏଇଟା ଭଲ ଲାଗ୍ବା?
ଏଇଟା ନୂଆ ହେଇଛେ ରେ ଭାଇ।
ଏଇଟା ବଢ଼ିଆ ଲାଗ୍ବା।
ସିଆଡ଼କେ ଯିମା।
ହେବା ଯେ।
ଆମେ ହଉଛେ, ଆନୁଛେ।
ଏତେ କନ ପଛଆଡ଼େ ଆମରଟା ସୁଟିଂ।
ଆଉ କାଣା କହ? ହେବ। କେନ୍ତା ଯିବା ଏଇଟା?
ଇ ଜାଗାରେ ଗୋଟେ ଯାତ୍ରୀଙ୍କର ବୋଟ୍ଟା ରହିଯାଇଛେ, ତ ସେମାନେ ହେଲ୍ପର ଲାଗି ଡାକୁଛନ୍। ତ ତାଙ୍କର ପାସ୍କେ ଯାଇକି ଟିକେ ହେଲ୍ପ କରି ପକାମା। ବହୁତ ସ୍ପିଡ଼ ମାରବାକେ ପଡୁଛେ। ଆମର ବିଘ୍ନେଶ ଭାଇଟା ହେଲ୍ପ କରବାରେ ଆଗରୁ ପହଞ୍ଚି ଗଲେନ, ଆଉ ସେ ଏଇ ଜାଗାରେ ବୋଟ୍ର କେନ୍ତାରେ ବାହାରକେ ବାହାରି ପାରବା ସେଟା ଟିକେ ବତଉଛନ୍ ସେମାନକେ। ଦେଖମା, ଆଗକେ ଚାଲ କାଣା ହଉଛି।
Oh my God. Side କରିଦେ ଯେ ହାଡ଼େ ଏନ୍ତା ଯାଇପାରବେ। ହାଡ଼କେ ହାଡ଼ କର। ନାଇଁ ବାଚା ଭାଇ, କାଁ ବାଚବା? ଆଗକେ ମାରୁନ୍, ଆଗକେ ମାରୁନ୍, ଆର୍ ଏଟାକେ ସାଇଡ୍ କରୁନ୍ ଏନ୍ତା।
ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଲା।
ଏ ହାଡ଼େ ଗଲା, ହିଆଡ଼େ ଯିବା, ଇଆଡ଼େ ଇ ସାଇଡ୍ କରୁନ୍।
ଆଗକେ କର ତ ଆଗକେ।
ଯେନ୍ମାନେ ଏଇ ଜାଗାକେ ବୋଟିଂ କରି ଆଉଛ, ସେମାନକେ ଗୋଟେ ଅନୁରୋଧ, ସେମାନେ ଦୟାକରି କରି ବନ୍ଧର ସାଇଡ଼୍ ଆଡ଼େ ତାଙ୍କର ବୋଟ୍ଟା ନି ଲଗାଉନ୍, କାଏଁ କି ଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା, ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଥିର୍ଲାଗି ଯେତେବେଲେ ବୋଟିଂ କରୁଛନ୍, ସମସ୍ତେ ବନ୍ଧର ମଝିରେ ଏକା ବୋଟିଂଟା କରବେ। ହେଲ୍ପ କରବାର୍ ଲାଗି ତ ଆସିଛୁଁ, ବାକି ଏନ୍ତା ଲାଗୁଛେ କି ଆମର୍ ବୋଟ୍ଟା ଏକା ଏଇ ଜାଗାରେ ରହିଯିବା। ତ ବିଘ୍ନେଶ ଭାଇ ମାନେ ସେ ଜାଗାରେ ଆଉ ଗୋଟେ ବୋଟ୍ରେ ଅଛନ୍, ଆମେ ଗୋଟେ ବୋଟ୍ରେ, ଦୁଇଟା ବୋଟ୍ରେ ହେଲ୍ପ କରବାର୍ ଲାଗି ଆସିଛୁଁ। ଆଉ ଦେଖିପାରୁଥିବେ, ଏତେବେଲେ ତକ୍ ବୋଟ୍ର ହାଲତଟା କାଣା ହେଇଗଲାନ। ତ ଫାଇନାଲି 10-15 ମିନିଟ୍ର ପରିଶ୍ରମ ପରେ ତାଙ୍କର ବୋଟ୍ଟା ବାହାରିଗଲା। ଏବେ ଆମେ ବି ଯିମା। ତ ଏଇ ଜାଗାରେ ହେଇଗଲା ଆମର ଅଡ଼ିଓ ପ୍ରୋବ୍ଲେମ୍, ତ ସେଥିର୍ଲାଗି ଆମର ଅରିଜିନାଲ୍ ଭଏସ୍ଟା ଏଇ ଜାଗାରେ ନାଇଁ ଶୁଭି ପାରବା। ତ ବିଘ୍ନେଶ କହୁଛନ୍, ହେ ବୋଟ୍ରେ ଦୁଇ ଜଣ ବସିଲେ 70 ଟଙ୍କା ବୋଲୁଛନ୍। ଆଉ ନିହାତି ଭାବରେ ଏଇ ଜାଗାକେ ବୋଟିଂ କରି ଆସିବ ବୋଲି ସେ କହୁଛନ୍। ଫାଇନାଲି ଆମେ ବୋଟିଂଟା କରିସାରନୁ। ଆଉ ଇ ଜାଗାକେ ବୋଟିଂ କରି ଆସିକରି ଆମକୁ ବହୁତ ଖୁସି ଲାଗଲା। ତ ଯେନ୍ମାନେ ବୋଟିଂ କରବାର୍ ଲାଗି ଚାହୁଁଛନ୍, ସେମାନେ ଆସିକରି ଜାଗାର ବୋଟିଂର ମଜାଟା ନେଇପାରିବେ।
ସୁଢ଼ା ପାଣି ପିଇଲାନି, ଅଫସୋସ କରୁଛି।
ବିଘ୍ନେଶ ନିଆ।
ଭାତ ଭିଡ଼ା।